ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ମାନେ ଏବେ ବଢ଼ିଆ ଅଛୁ କହୁନ୍ ତ। ମୁଇଁ ତ ବିଲକୁଲ ବି ଭଲ୍ ନାଇଁ ଥେ। ଆଉ ଇଟା କିନି ବହୁତ ଦିନ ପରେ ଯାଇକରି ବ୍ଲଗ୍ଟା ଯାଉଛେ, ଆପଣମାନେ ଜାନି ପାରୁଥିବେ ବୋଇଲେ ପୁରା ମାସେ ପାଖାପାଖି ହେଇଗଲା କହୁନ୍। ଆଉ ଇଟା କିନି କାଲିକା ମୁଇଁ ଇଟଲି ଉଟଲା ବନେଇଥିଲି ବେଲେ ସେଥିର ପିଠଉ ଟିକେ ଥିଲା ବେଲେ କିନି ଇଟା ସୁଜି ଟିକେ ମିଶେଇକିନା ତାହାକେ କିନି ମାନେ ଭଲ୍ କରି ଟିକେ ଚାଉଲ୍ ଆଉ ବିରି ଦେଇକରି ବାଟିଥିଲି ଆଉ ଇଟଲି ବନେଇଥିଲି ତ ବେଲେ ସେଥିର ବେଟର୍ ଟିକେ ଇଟା ଅଗଲି ଯାଇଥିଲା। ବେଲେ ବାବୁ କହେଲା, ସଖାଲୁ କାଣା ଖାଇବୁ କହିଲି ବେଲେ ମାମା ବରା ବନ ବୋଇଲା। ବେଲେ ବରା କାଇଁଥିରେ ବନାମି କହିଲି ବେଲେ ଫ୍ରିଜ୍ରେ ଅଛେ ଯେ ହେଟା ବାହାର କର ଆଉ ବନ ବୋଇଲା। ବେଲେ ଇଟା ବନେଇଛେଁ ବରା ଆଉ ଟମାଟୋ ଚଟନି ଟିକେ ବାଟି ଦେଇଛେଁ। ସେ ଟମାଟୋ ଚଟନିର ବି ଗତି ନାଇଁନ। ଆଉ ଧନିଆ ପତର୍ ଟିକେ ବେଶୀ ଦେଇଦେଲି ତ ବଜାରରୁ ଆନିଛନ୍ ବୋଲିକରି ବୋଲେ ପୁରା ହ୍ୱାଇଟ୍ ଟାଇପ୍ର ହେଇଯାଇଛେ। ତ ଆସୁନ୍ ଫ୍ରେଣ୍ଡ, ବରା ବୁରି ଖାଇଦେମା, ନାସ୍ତାଟା କରିଦେମା, ତାପରେ ଫେର୍ ମୋର୍ ରନ୍ଧା ବଢ଼ାଟା ମୁଇଁ ଷ୍ଟାର୍ଟ କର୍ମି। ଆଉ ଆଜି ବହୁତ ଦିନ ପରେ ଭିଡ଼ିଓଟା ମୁଇଁ ଇଟା ଅପଲୋଡ଼ କର୍ମି କହୁନ୍। ବାକି ଇଟା ପୁରୁଣା ଭିଡ଼ିଓ ଏ, ନୂଆ ଭିଡ଼ିଓ ନୁହେଁ ସେ। ଆଉ ଆଗ୍କେ ଯାହା ଯାହା ହେବା ମୋର୍ ଲାଇଫ୍ର ଷ୍ଟୋରି ବତାତେଲ୍ ଯିମି। ତ ପହେଲା ଇଟା ମା ପୁଅ ଖାଉଛୁଁ ବରା, ଖାଇଦଉଁ, ତାପରେ ରନ୍ଧା ବଢ଼ା କଲାବେଲେ ମୁଇଁ ଆପଣଙ୍କୁ କହେମି। ବହୁତ ଦିନ ହେଇଗଲାନ ଇଟା ମୁଇଁ ବ୍ଲଗ୍ ନାଇଁ ଦଉଥେ, ତ ମତେ କିନି ବିଲକୁଲ ବି ଭଲ୍ ନାଇଁ ଲାଗୁଥେ, ମାନେ କିଛି ଗୁଟେ ମୋର୍ ଅଧୁରା ରହିଯାଇଛେ, ଅଧା ଅଧା ଟାଇପ୍ର ଲାଗୁଥିଲା। ଭାତ୍, ଦାଏଲ୍ ଆଉ ବାଇଗନ୍ ଆଲୁର ଭର୍ତ୍ତା କିନି ମୁଇଁ କରି ସାରିଛେଁ। ତାପରେ ଇଟା ମୁଇଁ ବନଉଛେଁ ସେ ଜଙ୍ଗଲର ଶାଗ୍। ଇଟାକେ କିନି ବାଉଁଶ୍ ଶାଗ୍ ବୋଲସନ୍। ଆଉ କାର୍ କାର୍ ଆଡ଼େ କେନ୍ତା କେନ୍ତା କହେସନ୍ ଯେ କିନି ମୁଇଁ ଜାନି ନି ପାରେ। ଇନେ କିନି ଗୁଟେ ଫଟୋ ମୁଇଁ ଶୋ କରୁଛେଁ, ଆପଣମାନେ ଦେଖିପାରୁଥିବେ ଏନ୍ତା ଶାଗ୍ ଏକା। ତ ଇଟାକେ କିନି ମୁଇଁ ଇଟା ଭଲ୍ କରି ଧୁଇ ଧୁଆ ଦେଲି, ଟିକେ ବାଇଲ୍ ବାଇଲ୍ ଟାଇପ୍ର ହେଇଥିଲା ବର୍ଷାର ଲାଗି, ତାକେ ଭଲ୍ କରି ପୁରା ଧୁଇ ଧୁଆ ଦେଲି। ଆଉ ଇଟା କିନି ଦେଖୁନ୍, ମୁଇଁ ମାଖନ୍ ଟିକେ ଭଲ୍ କରି ଲଗେଇକରି ରାନ୍ଧମି। ଆଉ ଇଟାକେ ମୁଇଁ ବାଉଁଶ୍ ଶାଗ୍ ବୋଲି ଏକା ଜାନିଛେଁ, ଆପଣମାନଙ୍କର ଆଡ଼େ କାଣା କହେସନ୍ ମୁଇଁ କହି ନାଇଁ ପାରେ କହୁନ୍। ତ ଇଟା କିନି ଦେଖୁନ୍, ମୁଇଁ ବାଇଗନ୍ ବି ଦେଇ ଦେଇଛେଁ, ଗୁଟେ ପୁରା ଛୋଟିଆଟେ ବାଇଗନ୍ ଦେଇ ଦେଇଛେଁ। ଆଉ ମାନେ ପୁରା ରଞ୍ଚେଟେ ବାଇଗନ୍, ମାନେ ବେବି ବାଇଗନ୍ ବୋଇଲେ ବି ଚଲ୍ବା, ପୁରା ରଞ୍ଚେଟେ ବାଇଗନ୍ ଦେଇ ଦେଇଛେଁ। ଆଉ ତାର୍ ଉପରେ ଦେଇ ଦେଇଛେଁ ମାଖନ୍, ସରସରା କରି ଟିକେ ଭଲ୍ କରି ଦେଇ ଦେଇଛେଁ, ପୁରା ଫାଲେ କହୁନ୍। 10 ଟଙ୍କିଆଟା ଗୁଟେ ଆନିଥିଲି ଯେ ସେଥିରୁ ପୁରା ଅଧା ଦେଇ ଦେଇଛେଁ ମାଖନ୍। ଆଉ ଆଲୁ ଆର୍ ବାଇଗନ୍ର କିନି ଭର୍ତ୍ତା ଯେନ୍ ବନାବାର୍ ଲାଗି ଆଲୁଟାକେ ମୁଇଁ ସିଝେଇଥିଲି କୁକର୍ରେ, ସେଥିରର୍ ବି ଗୁଟେ ଆଲୁ କିନି ଆନିକରି ଏଥିରେ ମୁଇଁ ଦେଇ ଦେଇଛେଁ, ଛୋଟିଆଟେ ଆଲୁ। ବେଲେ ଏନ୍ତା କରି ରାନ୍ଧଲେ ଏକା ଭଲ୍ ଲାଗ୍ସି। ଆପଣମାନେ ବି କିନି ନିଶ୍ଚୟ ଟ୍ରାଏ କରିବେ। ନାଇଁ ତ କିନି ବାଇଗନ୍ ଛୋଟ୍ଟା ଗୁଟେ, ନାଇଁ ତ ଫାଲେ ବାଇଗନ୍, ମାଖନ୍ ଟିକେ ଭଲ୍ କରି ଆଉ ଗୁଟେ ଆଲୁ ଆଉ ଶାଗ୍କେ କିନି ଭଲ୍ କରି ପୁରା ସିଝେଇ ଦେବେ, ଯେନ୍ତା ମୁଇଁ ଇଟା ଢାପି ଢାପି ସିଝଉଛେଁ। ତାପରେ କିନି ଯାହା ଯାହା ଦେଇ ଦୁଆ କରି ପରଝିବେ, ମୁଇଁ ଯେନ୍ତା ଯେନ୍ତା କରୁଛେଁ ଆପଣମାନେ ହେନ୍ତା କରିବେ। ତ ଚାଲୁନ୍ କଥା ହେମା, ମୁଇଁ ଆଗରର୍ କଥା ମାନେ କହୁଛେଁ କି ମୋର୍ କାଣା କାଣା ଅସୁବିଧା, କେତେ ଅସୁବିଧାରେ ମୁଇଁ ଥିଲି ଯେ। ଆଉ ଇଟା କିନି ଦେଖୁନ୍, ସେ ରଥଯାତ୍ରା ହେବାର୍ ଯେନ୍ଟାକି ଆମର୍ ଯେନ୍ ବାହୁଡ଼ା ଯାତ୍ରା ନାଇଁ କେଁ, 15 ତାରିଖ କି କେତେ ଥିଲା, 14 ତାରିଖ ଯେନ୍ ବେଲେ 10 ତାରିଖ କିନି, ଗଲା ମାସର୍ 10 ତାରିଖରେ କିନି ମୋର୍ ମୋବାଇଲ୍ ଖରାପ ହେଇଗଲାନ କହୁନ୍। 10 ତାରିଖ କାଣା, ନାଇଁ ନାଇଁ, 10 ତାରିଖ ଆଗରୁ ଭିଡ଼ିଓ ଆପଣମାନେ ଦେଖିଦେବେ, ମୁଇଁ ସେୟାର କରିଛେଁ ମୋର୍ ଭିଡ଼ିଓର ଡିସପ୍ଲେ ପଲେଇଗଲା ବୋଲିକରି। ତ କେନ୍ତା ଯେ କିନି ମୁଇଁ ରନ୍ଧାବଢ଼ା କରୁଥିଲି, ଭିଡ଼ିଓଟାକେ ସୁଟିଂ ବି, ଭିଡ଼ିଓ ସୁଟିଂ ବି ମୁଇଁ କରିଥିଲି ଭିଡ଼ିଓଟେ, ମାନେ କୁକିଂ ଭିଡ଼ିଓଟେ। ତାର୍ପରେ ମୁଇଁ କିନି ଭିଡ଼ିଓ ବୁଡ଼ା କରି ସାରିଲି ଆଉ କିଛି ପକାପକି କିଛି ବି ମୋର୍ ମୋବାଇଲ୍କେ ନାଇଁ କରି ନେଇକରି ଥୁଇଦେଲି ବାସ୍। ଆଉ ଥୁଇଦେଲାକେ କିନି ଡିସପ୍ଲେ ପଲେଇଗଲା। ତାପରେ 2 ଦିନ ମୁଇଁ ହେନ୍ତା ବିନା ମୋବାଇଲ୍ରେ ରହିଲି। ତାପରେ ଡିସପ୍ଲେ ଗୁଟେ କିନି ଲଗେଇକରି ଆନ୍ଲୁ। ଡିସପ୍ଲେ ଗୁଟେ ଲଗେଇକରି ଆନ୍ଲାକେ କିନି ପୁରା ଫ୍ରଣ୍ଟ କ୍ୟାମେରା କିନି ବିଲକୁଲ ବି କିନି ଭଲସେ ନା ଆସ୍ଲା। ମୋର୍ ଭିଡ଼ିଓ ବୁଡ଼ା ଭଲସେ କରି ନି ପାର୍ଲି। ବ୍ୟାକ୍ କ୍ୟାମେରାରେ ଟିକେ କିନି ଆସୁଥିଲା ଟିକେ ଟିକେ କହୁନ୍, ପୁରା ଭଲସେ ବି ନାଇଁ, କ୍ଲିଅର୍ ବିଲକୁଲ ବି ଭିଡ଼ିଓ ନାଇଁ ହଉଥେ ବ୍ୟାକ୍ କ୍ୟାମେରାରେ ବି। ଆଉ ଫ୍ରଣ୍ଟ କ୍ୟାମେରାର କଥା ତ କହୁନିନ, ପୁରା ଧୁବଲା ବୋଇଲେ ଧୁବଲା ଦିଶୁଥିଲା, ବିଲକୁଲ ବି କିଛି ଭଲ୍ ନାଇଁ ଦିଶୁଥେ, ପୁରା ବେକାର ଦିଶୁଥିଲା। ଆଉ ରିଲ୍ସ ବଗେରା ଯଦି ବନାବ କିନି, ଯଦି ଫିଲ୍ଟର ଡାଲବ ତ କିନି ସେ ଲିପ୍ରଟା କିନି ନାକେ ରହିଯାଉଥିଲା, ନାକ୍ଟା ଉପରକେ ରହିଯାଉଥିଲା, ଆଁଖ୍ ଦୁଇଟା ଉପରକେ, ମାନେ ଯେନ୍ତା ଯେନ୍ ଫିଲ୍ଟର ଲଗାବ କିନି ପୁରା ବେକାର ହିଁ ଆସୁଥିଲା, ଭଲ୍ ବି ବିଲକୁଲ ନାଇଁ ଆସୁଥେ। ବେଲେ କିନି ମତେ ପୁରା ମନ୍ ବିଲକୁଲ ବି ଠିକ୍ ନାଇଁ ଆର୍ ଭଲ୍ କରି ବି ମୁଇଁ କିନି ଭିଡ଼ିଓ ନାଇଁ ବନଉଥି। ଆଉ ଦେଖୁନ୍, କାଣା କାଣା ମୁଇଁ ଶାଗେ ଦେଇକରି ରାନ୍ଧମି, ଆପଣମାନକେ ଦେଖେଇ ଦଉଛେଁ। କଞ୍ଚା ମିର୍ଚା, ଶୁଖା ମିର୍ଚା, ଦୁଇ ଚାରି କଲା ଲେସୁନ୍, ଆଉ ଗୁଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆର୍ ଗୁଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ ଇନା କାଟିକରି ରଖିଛେଁ। ଯେନ୍ ଯେନ୍ ପ୍ରୋସେସ୍ଟା ମୁଇଁ ରାନ୍ଧମି ଆପଣମାନେ ଦେଖୁଥୁନ୍, ସେଇ ହିସାବେ ଏକା ରାନ୍ଧବେ। ମୁଇଁ ଆପଣମାନଙ୍କର ଠାନେ କଥା ଲାଗୁଛେଁ। ବେଲେ କିନି ହେନ୍ତା ଭଲ୍ସେ ମୋର୍ ଭିଡ଼ିଓ ନାଇଁ ହଉଥିଲା, ବେଲେ କିନି ମୋର୍ ମନ୍ ପୁରା ଦୁଃଖ, ପୁରା ଦୁଃଖ ବେଲେ ଦୁଃଖ ଏ। ତ କାଁ କର୍ମା କହୁନ୍? ଆଉ ମାନେ ଇଟା ଯେନ୍ଟା ଭିଡ଼ିଓଟା ପୋଷ୍ଟ ବି କର୍ମି, ଇ ଭିଡ଼ିଓଟା ଯେନ୍ ମୁଇଁ ଏଡ଼ିଟିଂ କରିଛେଁ କିନି, ଇଟା ହଉଛେ ମୋର୍ ଇ ପୁରୁଣା ମୋବାଇଲ୍ର ଲାଷ୍ଟ ଭିଡ଼ିଓ। କେନ୍ଥିର୍ ଲାଗି ଇ ଭିଡ଼ିଓ ମୁଇଁ ଆଗରୁ ଏଡ଼ିଟିଂ, ସରି, ମୁଇଁ ଆଗରୁ ଭିଡ଼ିଓଟାକେ ବନେଇ କରି ରଖିଥିଲି, ବାସ୍ ଆଜି ଭଏସ୍ ଓଭର୍ ଦେଇକରି କିନି ଇଟାକେ ପୋଷ୍ଟ କରିଦେମି। ତାପରେ ମୋର୍ ନୂଆ ମୋବାଇଲ୍ଟେ ଆସିଯାଇଛେ, ତ ନୂଆ ମୋବାଇଲ୍ରେ ଏକା ମୁଇଁ ଭିଡ଼ିଓଟା ବନାମି। ଆଉ କେନ୍ ମୋବାଇଲ୍ ଆନ୍ଲି, କାଣା କଲି, କେନ୍ତା ହେଲା, କାଣା କାଣା ମୋର୍ ଲାଇଫ୍ରେ ଘଟ୍ଲା, ସବୁ ଜିନିଷ୍ ମୁଇଁ ଆଗ୍କେ ସେୟାର୍ କର୍ମି। ବାକି ସେଟା ମୋର୍ ନୂଆ ମୋବାଇଲ୍ରେ ପୁରା ମାସେ ପରେ ଯାଇକରି ମୋର୍ ମୋବାଇଲ୍ଟା ଆସିଛେ। ମାସେ ହେଇଗଲା ପୁରା କହୁନ୍। ଆଜିକା ହଉଛେ ଅଗଷ୍ଟ 13 ତାରିଖ ବେଲେ ଜୁନ୍, ଜୁଲାଇ 8-9ରୁ ମୋର୍ ମୋବାଇଲ୍ ଖରାପ ହେଲାନ। ବେଲେ ଇଟା ଅଗଷ୍ଟ 13 ତାରିଖକେ ମୋର୍ ମୋବାଇଲ୍ ମିଲ୍ଲା ବୋଲ ବେଲେ ଅଗଷ୍ଟ 12 ତାରିଖ ଦିନ ମତେ ମୋର୍ ମୋବାଇଲ୍ଟା ମିଲ୍ଲା। ଆଉ ସେଟା କିନି ଗିଫ୍ଟ ହିସାବରେ ମିଲ୍ଲା। କେନ୍ତା କରି ମିଲ୍ଲା, କାଣା ହେଲା, କେନ୍ତା ସବୁ ମୁଇଁ ସବୁ ବତାମି ନେକ୍ସଟ ଭିଡ଼ିଓରେ, ଆଜି ନାଇଁ କହେଁ। ତ ବହୁତ ହି ମନ୍ ଦୁଃଖ ଥିଲା, ମୁଇଁ କିଛି ବି ସେୟାର କରି ନାଇଁ ପାରୁଥାଇ, ପୁରା କେନ୍ତା କେନ୍ତା ଲାଗୁଥିଲା। ତାପରେ ଯେନ୍ମାନେ ବି ଭାବସନ୍ କିନି ମୁଇଁ ମୋବାଇଲ୍ ଗୁଟେ ଘିନ୍ମି ଆଉ ବ୍ଲଗ୍ ବନାମି, ସେଥିରେ ଦୁଇ ପଇସା କମାମି ୟୁଟ୍ୟୁବ୍ରେ ବୋଲିକରି ନାଇଁ ଭାବସନ୍ କେଁ, ତ ହେନ୍ତା କିନି ବିଲକୁଲ୍ ବି ନାଇଁ ଭାବବେ। ଇ ମୋବାଇଲ୍ ମାନଙ୍କର୍ କିନି କିଛି ଭରସା ନାଇଁନ, କେତେବେଲେ କାଣା ହେଇଯାଉଛେ ଯେ। ଆଉ ଯେନ୍ମାନେ ଟିକେ କିନି ଭଲ୍ସେ ଦେଖୁନ୍, ସମସ୍ତଙ୍କର୍ ପାଖେ ତ ସବୁ ଜିନିଷ୍ ନାଇଁ ଥିସି। କେତେବେଲେ କେନ୍ ଜିନିଷ୍ଟେ କର୍ମି ବେଲେ ଆଉ ବି ଜିନିଷ୍ ହେଇଯାଏସି କହୁନ୍। ବେଲେ ହେନ୍ତା କିନି ମାନେ ଭିଡ଼ିଓ ବନେଇକରି ପଇସା କମାମି ବୋଲିକରି ଲାଗ୍ ବରମସ୍ କରିକିନା କିନି ମୋବାଇଲ୍ ନା ଆନ୍ବେ ଆର୍ ଭିଡ଼ିଓ ନାଇଁ ବନାବେ। ମୁଇଁ ଯେନ୍ ଦିନୁ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର୍ ଷ୍ଟାର୍ଟ କଲିନ କିନି, ଇଟା ହଉଛେ ମାନେ ମୁଇଁ ଯେନ୍ ଆଜି ଯେନ୍ ଆନ୍ନି କିନି ମୋବାଇଲ୍, ମାନେ ଆଜି ଯେନ୍ ମତେ ଗିଫ୍ଟ ମିଲିଛେ ମୋବାଇଲ୍, ସେ ମୋବାଇଲ୍ଟା ମୁଇଁ ନେକ୍ସଟ ଭିଡ଼ିଓରେ ପୁରା ଟୋଟାଲ୍ ଭିଡ଼ିଓ କରିଦେମି ମୋବାଇଲ୍ର ଆଉ ଦେଖାମି। ସେ ନୂଆ ମୋବାଇଲ୍ରେ ଏକା ଭିଡ଼ିଓ କର୍ମି, ବାକି ମିରର୍ର ସାମ୍ନାକେ ଯିମି, ଡ୍ରେସିଂ ଟେବୁଲ୍ରେ ଆଗାଡ଼ ପଜାଡ଼ ସେଇ ନୂଆ ମୋବାଇଲ୍ରେ ଏକା ଭିଡ଼ିଓ କର୍ମି ଆର୍ ନୂଆ ମୋବାଇଲ୍ରେ ଏକା ଦେଖାମି। କାଏଁଥିର୍ ଲାଗି ନା ଇ ମୋବାଇଲ୍ର ଡିସପ୍ଲେ ଯେନ୍ ନୂଆ ଲଗେଇଛେ, ଭିଡ଼ିଓ କ୍ଲିୟର୍ ନାଇଁ ଆଏବାର୍, ତ ଏଥିରେ ଭିଡ଼ିଓ କଲେ ଆଉ କିଛି ଲାଭ୍ ନାଇଁନ। ନୂଆ ମୋବାଇଲ୍ରେ ଏକା ଯେନ୍ତା ବି ହଉ ଭିଡ଼ିଓ କର୍ମି ଆର୍ ଆପଣମାନଙ୍କୁ ଟିକେ ଦେଖାମି ଆର୍ ସବୁ କିଛି କହେମି। ତ ହେନ୍ତା କିନି ମୋବାଇଲ୍ ଘିନିକରି ମୁଇଁ ଭିଡ଼ିଓ କର୍ମି ଆର୍ ପଇସା କମାମି ବୋଲିକରି ନା ଭାବବେ। ଯେନ୍ ମୁଇଁ ନୂଆ ମୋବାଇଲ୍ଟା ଏଇଟା ପାଇଲି କିନି, ଏଇଟା ହଉଛେ ମୋର୍ 5 ନମ୍ବର୍ ମୋବାଇଲ୍ ଏ। ଭିଡ଼ିଓ ମାନେ ୟୁଟ୍ୟୁବ୍ ଜର୍ଣ୍ଣିରୁ 5 ନମ୍ବର୍ ମୋବାଇଲ୍ ହଉଛେ ଇଟା ଏ। ତ କାଁ କର୍ମା କହୁନ୍, ମାନେ 5 ନମ୍ବର୍ ମୋବାଇଲ୍ ବେଲେ ଭାବୁନ୍, ଗୁଟେ ଛୋଟିଆଟେ ମୋବାଇଲ୍ ଥିଲା, ସେଥିରେ ମୁଇଁ ୟୁଟ୍ୟୁବ୍ଟା ଅନ୍ କରିଥିଲି। ତାପରେ କିନି ସେ ମୋବାଇଲ୍ଟା କିନି ଖରାପ୍ ହେଇଗଲା, ଡିସପ୍ଲେ ପଲେଇଗଲା, ସେଟା ବି ଭିଡ଼ିଓ ଭଲ୍ କରି ନାଇଁ ଆଏଲା, ସେ ମୋବାଇଲ୍ଟା ବି ଗଲା। ତାପରେ 2 ନମ୍ବର୍ ମୋବାଇଲ୍ଟା ମୋର୍ ଭାଇ ମତେ ଦେଇଥିଲା। 2 ନମ୍ବର୍ ମୋବାଇଲ୍ଟା ମୋର୍ ଭାଇ ଯେନ୍ ଦେଲା କିନି, ସେ ବି ନୂଆ ମୋବାଇଲ୍ଟେ ଦେଇଥିଲା, ବାସ୍ 2-4 ମାସ୍ ନ ୟୁଜ୍ କରିଥିଲା। ସେ ମୋବାଇଲ୍ଟା ହେନ୍ତା କାଣା ହେଲା ଯେ କିନି ରାଗ୍ରେ, ମାନେ ଏନ୍ତା ଦୁଇ ଲୋକ ଟିକେ ହଜବେଣ୍ଡ ୱାଇଫ୍ ଝଗଡ଼ା ଲାଗନୁ କହୁନ୍ ତ, ବେଲେ ମୁଇଁ ରାଗ୍ରେ ମୋବାଇଲ୍ଟା ଧରିଥିଲି ବେଲେ ସେ ମୋବାଇଲ୍ଟାକେ ମାରିଦେଲି, ମାନେ ଫିକିଦେଲି ଜୋର୍ସେ ବେଲେ କିନି ସେ ମୋବାଇଲ୍ଟା ବି ମୋର୍ ବେକାର୍ ହେଇଗଲା। ତାମାନେ ସେ ମୋବାଇଲ୍ ବି ଡିସପ୍ଲେ ପତର୍ ପଲେଇକରି ପୁରା ବେଣ୍ଡ ହେଇଗଲା ମୋବାଇଲ୍ଟା, ତାପରେ କାମ୍ ନାଇଁ ଦେଲା। ତାପରେ 3 ନମ୍ବର୍ ମୋବାଇଲ୍ କିନି ଗୁଟେ ଆନିଥିଲି, ସେଟା ମୋର୍ ବାବୁ ହେନ୍ତା ଖେଲି ଖୁଲା କରି, ମାନେ ମୋବାଇଲ୍କେ ଟିକେ କେୟାର୍ ନାଇଁ କଲି, ଛୋଟ୍ ଥିଲା ବାବୁ ବେଲେ ତାହାକେ ଟିକେ ଦେଇଦେଲି ମୋବାଇଲ୍ ମୋବାଇଲା ଦେଖ୍ବା, ଭିଡ଼ିଓ ଫିଡ଼ିଓ ଦେଖ୍ବା। ତାପରେ କରୋନା ଫରୋନା ହେଇଗଲା କି କିନି, ମାନେ ଅନଲାଇନ୍ କ୍ଲାସ୍ ମାନେ ବି ହେଲା ବେଲେ ସେ ଟିକେ ଦେଖୁ ବୋଲି ତାକେ ଦେଇଦେଲି ବେଲେ ସେ ମୋବାଇଲ୍ଟା ବି ପୁରା ଖରାପ୍ ହେଇଗଲା କହୁନ୍। ଆର୍ ଇଟା ହଉଛେ 4 ନମ୍ବର୍ ମୋବାଇଲ୍, ଯେନ୍ଟାକି ଇ ପୁରୁଣା ମୋବାଇଲ୍ରେ ଫିଲହାଲ୍ ଯେନ୍ଟା ମୁଇଁ ଭଏସ୍ ଓଭର୍ ଦେଇକରି ଭିଡ଼ିଓ ଏଡ଼ିଟିଂ କରଛେଁ। ଇ ମୋବାଇଲ୍ଟା ଯେନ୍ଟା ଡିସପ୍ଲେ ପଲେଇ ଯାଇଛେ ଆର୍ ଖରାପ୍ ହେଇଯାଇଛେ କହୁନ୍। ଇଟା ହଉଛେ ମୋର୍ 4 ନମ୍ବର୍ ମୋବାଇଲ୍। ଆଉ ଇ ମୋବାଇଲ୍ରେ ବି ଆଶା ଥିଲା କି ମୋବାଇଲ୍ରୁ, ମାନେ ୟୁଟ୍ୟୁବ୍ରୁ ଦୁଇ ପଇସା କମାମି ବୋଲିକରି ଭାବୁଥିଲି, ବାକି ଇଥିରୁ ବି ଦୁଇ ପଇସା କମେଇ ନାଇଁ ପାର୍ଲି। ଆଉ ଦେଖୁନ୍, ମାନେ ଇଟା ଆକ୍ଚୁଆଲି କିନି ବେଶୀ ମୁଇଁ ଭିଡ଼ିଓ ଫିଡ଼ିଓ କରିଦେଲି ଯେ ଇ ମୋବାଇଲ୍ଟା ଖରାପ୍ ହେଇଗଲା କହୁନ୍। ମାନେ ରନ୍ଧା ସାଲେ ପୁରା ରଖିକରି ସବୁ ରେସିପି ମାନେ ଦେଲି, ତାପରେ ରିଲ୍ସ ବି ବନାଲି, ଫେର୍ ଭିଡ଼ିଓ ଦେଖ୍ଲି, ଭିଡ଼ିଓ ଏଡ଼ିଟିଂ କଲି, ଭିଡ଼ିଓ ଭଏସ୍ ଓଭର୍ ଦେଲି। ମାନେ ଦେଖୁନ୍, ମାନେ ରେସିପି ବନାଲି, ତାପରେ ତାହାକେ ଏଡ଼ିଟିଂ ଦେଲି, ଭଏସ୍ ଓଭର୍ ଦେଲି। ଟିକେ ଯେନ୍ତା ଗୁଟେ ଭିଡ଼ିଓ ରେଡ଼ି ହେଇଯିବା କିନି, ଥମ୍ବନେଲ୍ ବନାବ, ଫେର୍ ସେ ମୋବାଇଲ୍ରେ କ୍ରିଚ୍ କାରିଚ୍ କରବ, ତାପରେ ଫେର୍ ୟୁଟ୍ୟୁବ୍ରେ ପୋଷ୍ଟ କରବ, କ୍ରିଚ୍ କାରିଚ୍ କରବ, ତାପରେ ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲିକରି କାମ୍ କବାର୍ ସବୁ କରି କରି ଥକି ଯାଇଥିବ କିନି, ବେଲେ ମୋବାଇଲ୍ ଟିକେ ଦେଖ୍ବ ଯେନ୍ କିନି ରିଲ୍ସ ବଗେରା, ସେଟା ବି ମୋବାଇଲ୍ ଚଲ୍ବା। ମାନେ ଦିନଟା ଯାକରେ ଯଦି ମୋବାଇଲ୍ଟା ଚଲି ବସ୍ଲା ବେଲେ ମୋବାଇଲ୍ଟା ଏକା ଖରାପ୍ ହେବା ଯେନ୍ତା ବି ହଉ। ତ ଦେଖୁନ୍, ପଡ଼ି ନେ, ଭାଙ୍ଗି ନେଇ, କିଛି ନେଇ। ଭିଡ଼ିଓ ମାନେ ଗୁଟେ ରେସିପି ବନାଲି, ରେସିପି ବନେଇ ସାରିଲା ପରେ ଗଲି କୁଲର୍ ଉପରେ ଥୁଇଦେଲି, ତ ଡିସପ୍ଲେ ପଲେଇଗଲା। ନୂଆ ଡିସପ୍ଲେଟେ ଲଗାଲାକେ କିନି ଦୁଇଟା ମୁହଁ, ଚାରିଟା ମୁହଁ ଦିଶୁଛେ, ନାକ୍ ଜାଗାରେ ଲିପ୍, ଲିପ୍ ଜାଗାରେ ନାକ୍, ଆଁଖ୍ ଜାଗାରେ କାନ୍ ବାହାରି ପଡୁଛେ। ମାନେ ଭଲ୍ କରି ରିଲ୍ସ ବି ବନେଇ ନାଇଁ ହେବା। ରିଲ୍ସଟା ତ ମେନ୍ ଆଏ। ତ ସେଥିର୍ଲାଗି କିନି ଫେର୍ ଗୁଟେ ମୋବାଇଲ୍ ଇଟା ମତେ ହଜବେଣ୍ଡ ଗିଫ୍ଟ କରିଛନ୍। ସେ ମୋବାଇଲ୍ କେତେ ଟଙ୍କା ଏ, କାଣା ଏ, କେନ୍ତା ଯେ ମୁଇଁ କିନି ନେକ୍ସଟ ଭିଡ଼ିଓରେ ବତାମି। ଆର୍ ଇତାର୍ ପରେ ଯେନ୍ ଭିଡ଼ିଓ ଆଏବା କିନି, ସେଟା ନୂଆ ମୋବାଇଲ୍ର ଭିଡ଼ିଓ ଆଏବା, ତାପରେ ଦେଖ୍ବେ, ତାପରେ ଜାନ୍ବେ। ତ ହେଥିର୍ଲାଗି ମୁଇଁ କହୁଛେଁ କିନି କେନ୍ସି ବି କିହେ ବି କିନି ମୁଇଁ ୟୁଟ୍ୟୁବରେ ଭିଡ଼ିଓ ବନାମି ଆର୍ ଦୁଇ ପଇସା କମାମି ବୋଲିକରି ଲାଗ ବରମସ୍ କରିକରି ମୋବାଇଲ୍ ନା ଆନବ। କାଏଁଥିର୍ ୟୁଟ୍ୟୁବ୍ର କିଛି ଗ୍ୟାରେଣ୍ଟି ନିନ। ଦେଖୁନ୍, ଇଟା 2 ବରଷ ହେଇଗଲାନ, 3 ବରଷ ହେଇଗଲାନ, ୟୁଟ୍ୟୁବ୍ରେ ମେହନତ କରୁଛେ, କିଛି ବି ଲାଭ ଫାଇଦା ନାଇଁନ। ତ ଆଗ୍କେ କାଣା ହଉଛେ ଯେ ଦେଖ୍ମା। ବହୁତ ବି ବକର୍ ବକର୍ ହେଇଦେଲିନ ଆପଣମାନଙ୍କର୍ ଠାନେ। ତାପରେ ନେକ୍ସଟ ଭିଡ଼ିଓରେ ଯାହା ହେବା ସବୁ କିଛି ସେୟାର କରମି। ବହୁତ ସାରା କଥା, ବହୁତ ସାରା ଜିନିଷ୍ ରହିଯାଇଛେ ସେୟାର କରବାର୍ ଲାଗି ଆପଣମାନଙ୍କର୍ ନେ। ବହୁତ ମିସ୍ କରୁଥିନି ୟାର। I miss you so much, all of you, my all friend. ବହୁତ ମିସ୍ କରୁଥିନି। I miss you so much, I love you so much, all friend. ତ ଏଇନା ଦେଖୁନ୍, ହଜବେଣ୍ଡକେ ଖାଇବାର୍କେ ଦେଇଦେଲିନ। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ, ଜୟ ମା ସମଲେଇ।